ବନ୍ଦେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ବିଏମଏସ୍ ଅମର ରହେ। ବିଏମଏସ୍ ଅମର ରହେ। ଭାରତ ମାତା କି, ଭାରତ ମାତା କି। ସମସ୍ତେ ଆଶା ଦିଦି ମାନେ ଦୟାକରି ସୁସ୍ଥିର ହେଇ ଟିକେ ବସନ୍ତୁ। ଆମ ରାଜ୍ୟରୁ ଆସିଛନ୍ତି ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ଜିମିମା ଖୁରା। କମଳା ଅପା ଆସିଛନ୍ତି କେନ୍ଦ୍ରରୁ, ରାଜ୍ୟରୁ।
ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ହେଉଛି ଜିମିମା ଖରା। ମୁଁ ଆଶା ଆସୋସିଏସନ୍, ଅଲ୍ ଇଣ୍ଡିଆ ଆଶା ଆସୋସିଏସନ୍ର ସଭାନେତ୍ରୀ ଅଛି। ଆଜି ଆମର ଦାବି ରହିଛି ଯେ ବିଗତ ଦିନମାନଙ୍କରେ କିମ୍ବା 1 ମାସ 15 ଦିନ ପୂର୍ବରୁ ଆମର ଯେଉଁ ଦଇମତୀ ଭଉଣୀଙ୍କୁ ମୃତ୍ୟୁ ହୋଇଥିଲା, ଆଜି ସେଇ ବିଷୟକୁ ନେଇକି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମର ଦାବି ରହିଛି ଯେ ଆମେ ଆମର ଡକ୍ଟର ସାଗରିକାଙ୍କ ନାମରେ ଯେଉଁ ଆମେ କମ୍ପ୍ଲେନ୍ ଲେଟର୍ ଦେଇଥିଲୁ କିମ୍ବା ଆମେ ତାଙ୍କ ବିରୁଦ୍ଧରେ ଯେଉଁ ଆବେଦନ ଦେଇଥିଲୁ, ତାର ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରାଯାଇନାହିଁ। ତେଣୁ ଆମେ ଆଜି ଆସିଛୁ। ଏଇ 1 ମାସ 15 ଦିନ ଭିତରେ ଆମେ ଅନେକ ଥର ସିଡିଏମ୍ଙ୍କ ଦ୍ୱାରସ୍ଥ ହେଇଛୁ, ପୁଣି କଲେକ୍ଟରଙ୍କର ଦ୍ୱାରସ୍ଥ ମଧ୍ୟ ହେଇଛୁ ଆମେ।
କେତେ ଦିନ ଯାଏ ଆପଣମାନେ ଧାରଣା?
ଆଜି ଆମେ ଆରମ୍ଭ କରିଛୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣନ୍ତି କିମ୍ବା ଡକ୍ଟରକୁ ସସ୍ପେଣ୍ଡ କିମ୍ବା ଗିରଫ ନ କରାଯାଏ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ ମ୍ୟାଡ଼ାମ, ଆପଣମାନେ ତ ଆନ୍ଦୋଳନ କରିବେ, କିନ୍ତୁ ସ୍ୱାସ୍ଥ୍ୟ ସେବାର ଯେଉଁ ବାଧା
ନିଶ୍ଚିତ ଭାବରେ ଗ୍ରାମ ଲେବୁଲରେ, ଗ୍ରାମ କ୍ଷେତ୍ରରେ, ଗ୍ରାସ ଲେବୁଲରେ ଯେତେ ଆମର ଗ୍ରାମବାସୀ ରହିଛନ୍ତି, ସେମାନେ ଗର୍ଭବତୀ, ପ୍ରସୂତି ସମସ୍ତେ ଆଉ ସ୍ୱାସ୍ଥ୍ୟ ସେବା ଯେଉଁ ପାଉଥିଲେ ଆଶା ଭଉଣୀମାନଙ୍କ ମାଧ୍ୟମରେ, ସେ କ୍ଷେତ୍ରରେ ବହୁତ କିଛି ସମସ୍ୟା ଆସିବ। ଆଉ ଏଇଟା ସରକାର ମଧ୍ୟ ଜାଣିଛନ୍ତି ଯେ ଆଶା ଥିବା ଯୋଗୁଁ କେତେ କାମ ହେଉଛି, ଆଉ ସିଏ ଯଦି କାମ ବନ୍ଦ କରିକି ରହିଯିବ, ତାହେଲେ କେତେ କ୍ଷତି ହେବ ସେ ବି ଜାଣିଛନ୍ତି।
ଦାୟୀ କିଏ?
ଆଉ ଏଇ ସବୁ ବିଷୟ ଜାଣି ମଧ୍ୟ ସରକାର ଯଦି ଆମ ଦାବି ସେ ପୂରଣ ନ କରନ୍ତି କିମ୍ବା ଆମ କଥା ସେ ନ ମାନନ୍ତି, ତାହେଲେ ଆମେ କଣ୍ଟିନ୍ୟୁ କରିବୁ। ଆଉ ଏହା ପଛରେ ଯଦି କିଛି ସମସ୍ୟା ଆସେ, ତାହେଲେ ସରକାର ହିଁ ଦାୟୀ ରହିବେ ନିଶ୍ଚିତ ଭାବରେ, ଆଉ ଏହା ପଛରେ ସିଡିଏମ୍ ଦାୟୀ ରହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ନବରଙ୍ଗପୁର ଜିଲ୍ଲା ଆଶାକର୍ମୀମାନଙ୍କର ସେକ୍ରେଟାରୀ ଅଟେ। ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଲା ଡକ୍ଟର ସାଗରିକା ସ୍ୱାଇଁଙ୍କୁ ଗିରଫ କରିବା ବା ସସ୍ପେଣ୍ଡ କରିବା ନିମନ୍ତେ। କାରଣ ସେ ଆମର ଆଶା ଦିଦି ଜଣକୁ ଗର୍ଭ ସମୟରେ, ପ୍ରସବ ସମୟରେ ତାଙ୍କୁ ଅବହେଳିତ ଟ୍ରିଟମେଣ୍ଟ କଲେ, ପୁଣି ତାଙ୍କେ ଡେଥ୍ ହେଇଯାଇଛନ୍ତି। ସେଇଟା ପାଇଁ ଆମେ ଧାରଣା ଦେବାକୁ ଆସିଅଛୁ। ପୂର୍ବ ଦୁଇ ତିନି ଥର ଆମେ ସିଡିଏମ୍ ଅଫିସ ଘେରାଉ କଲୁ, ରାସ୍ତାରୋକ ଆନ୍ଦୋଳନ କଲୁ, ତଥାପି ଆମର ଦାବି ସରକାର ଶୁଣିଲେ ନାହିଁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ଆଜି ଧାରଣା ଦେବା ନିମନ୍ତେ ନିଷ୍ପତ୍ତି ନେବାକୁ ଆସିଅଛୁ ଜିଲ୍ଲା ଅଫିସ। ଯଦି ଆମର କୌଣସି ଦାବି ପୂରଣ ନ ହେବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଜିଲ୍ଲା ଅଫିସରେ ବସି ରହିବୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଆଶା ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରନ୍ତି ସରକାର, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। କୌଣସି ଆଶା କାମ କରିବେ ନାହିଁ। ଯଦି କୌଣସି କ୍ଷତି ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାହା ସବୁ ସରକାର ଦାୟୀ ରହିବେ, ତାହା ପଛରେ ସିଡିଏମ୍ ଦାୟୀ ରହିବେ।
ବିଷୟ ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ଯେଉଁ ଶୋଭାଯାତ୍ରା କରି ଏଠି ପହଞ୍ଚିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ, ଏ ମାସେ 13 ଦିନ ପୂର୍ବରୁ ଗତ 30/9, 30/8, 30/8ରେ ଆମର ମାନେ ଆଶାକର୍ମୀ, ଉମରକୋଟ ବ୍ଲକର ଆଶାକର୍ମୀଙ୍କର ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଡେଲିଭରି ହେବା ପାଇଁ, ସେ ଯେତେବେଳେ ପେନ୍ ହେଇଛି, ସେ ଡେଲିଭରି ହେବା ପାଇଁ ଯାଇଥିଲେ ଏବଂ ତାଙ୍କର ପ୍ରସୂତି ମାନେ ହେଇପାରିଲା ନାହିଁ। ସେ ଡକ୍ଟର ସାଗରିକା ସ୍ୱାଇଁ ତାଙ୍କୁ ପୁଣି ଶେଷରେ ପାଖାପାଖି ତ 2 ଘଣ୍ଟା ଅପେକ୍ଷା କରି ଯେତେବେଳେ ହେଇପାରିଲା ନାହିଁ, ପୁଣି ତାଙ୍କୁ ସିଲାସିଲି କରିକିରି ଆମେ ଶୁଣିବା ଖବର, ମାନେ ଯେଉଁଟା ଆଶାକର୍ମୀ କହୁଥିଲେ, ତ ସେ ସ୍ୱାସ୍ଥ୍ୟକେନ୍ଦ୍ର ନବରଙ୍ଗପୁରକୁ ରେଫର କରିଥିଲେ। ଆସିଲା ବେଳକୁ ଡାବୁଗାଁ ପାଖରେ ତାଙ୍କର ମୃତ୍ୟୁ ହେଇଥିଲା। ଛୁଆ ଏବଂ ଆଶାକର୍ମୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତାପରେ 1 ତାରିଖ ଦିନ ଆମେ ଯାଇକରି ସେଠି ଶବକୁ ରଖିକିରି ଆନ୍ଦୋଳନ କରିଥିଲୁ। ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଆସି ଆମକୁ, ଆଡ଼ିସନାଲ ତହସିଲଦାର ଆସି ଆମକୁ ପ୍ରତିଶ୍ରୁତି ଦେଲେ, ଲିଖିତ ଆକାରରେ ଦେଇଛନ୍ତି ଏବଂ ସେଇ ଲିଖିତ ଆକାରରେ ଦେଇଛନ୍ତି ଯେ 8 ତାରିଖ ସୁଦ୍ଧା ଆମେ ତାଙ୍କୁ ଆକ୍ସନ୍ ନେବୁ, ଗିରଫ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯାହାର ଯେଉଁଟା କ୍ଷତିପୂରଣ ପାଇଁ ଆମେ ମାଗିଥିଲୁ, ସେଇଟା ମଧ୍ୟ ଆମେ ସରକାର ସହିତ କଥାବାର୍ତ୍ତା କରି ଆମେ ଚେଷ୍ଟା କରିବୁ। କି ତାରିଖ ନାହିଁ, 10 ତାରିଖ ପର୍ଯ୍ୟନ୍ତ ମଧ୍ୟ କୌଣସି ଇଏ ହେଲା ନାହିଁ। ତାପରେ 12 ତାରିଖ ଦିନ ଆମେ CDM ଅଫିସକୁ ଘେରାଉ କରିଥିଲୁ ଏବଂ ତା ମଝିରେ ଆମେ 3 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଆମେ ଦାବିପତ୍ର ଦେଇଥିଲୁ। ତାପରେ ବି କିଛି ହେଲା ନାହିଁ। ତାପରେ ଆମେ 12 ତାରିଖ ଦିନ CDM ଅଫିସକୁ ଘେରାଉ କଲୁ ଏବଂ CDMକୁ ମଧ୍ୟ ଆମେ 5 ଦଫା ଦାବିପତ୍ର ଦେଇଥିଲୁ। ସେଠି ଉପଜିଲ୍ଲାପାଳ ମଧ୍ୟ ଆମକୁ ଆସିଥିଲେ ସେଠି ଏବଂ ପ୍ରତିଶ୍ରୁତି ବି ଦେଲେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ହେଲେ ବି ଆମେ ମୌଖିକ ଭାବରେ ସେମାନଙ୍କୁ କହିଥିଲୁ ଯେ ଆମେ ଦଶହରା ଅଛି 2 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। 5 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ଆମେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଇ କଥା ଆମେ ଶୁଣାଇ ଦେଇଥିଲୁ ଏବଂ ଆଜି ସେଇ ଅନୁସାରେ ଆମର ପରବର୍ତ୍ତୀ ଆମେ ବୈଠକ ଥିଲା, ବୈଠକରେ ଆମେ ନିଷ୍ପତ୍ତି ନେଲୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଆମେ ସ୍ଥିର କଲୁ। ତ ଆଜି ଆମର ଏ ଶୋଭାଯାତ୍ରା ହେଲା, ବିକ୍ଷୋଭ ପ୍ରଦର୍ଶନ ଏଇଠି କରୁଛୁ। କାଲିଠାରୁ ଆମର ପ୍ରତ୍ୟେକ ବ୍ଲକ ଗୋଟିଏ ଗୋଟିଏ ବ୍ଲକ ଆସିବେ ଏବଂ ଆମର ଏଇଠି ଇଏ ମୁହଁରେ, ମାନେ ଜିଲ୍ଲାପାଳଙ୍କ ମୁହଁରେ ଆମେ ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।